ଆସନ୍ତୁ ଯିବା ଶାଗ ତୋଳିବା ପାଇଁକି। ଆଜି ଆମର ପଖାଳ ସହିତ ଶାଗ ଭଜା। ବାଡ଼ିରେ କି କି ଶାଗ ସବୁ ହେଇଛି। ଏଟା ଭେଣ୍ଡି ହେଇଛି, ଭେଣ୍ଡି ତୋଳିବା। ଆଉ ଗୋଟେ ଭେଣ୍ଡି ହେଇଛି। ଭେଣ୍ଡିର ଜହ୍ନିଟା ଛୋଟ ହେଇଛି, ଆଉ ଗୋଟେ କେଉଁଠି ଜହ୍ନି ହେଇଥିବ ଦେଖେ। ହେଇଯିବା ସେ କରେରେ। ଦେଖନ୍ତୁ ଜହ୍ନିଟା। ମଦରଙ୍ଗା ଶାଗ ହେଇଛି। ସବୁ ମିଶାମିଶି ଶାଗ ଭାଜିଲେ ଭଲ ଲାଗେ। ଏଠି ହେଇଛି। ସଜନା ଶାଗ ହେଇଛି, ସଜନା ଶାଗ। ପୋଇ ଗଛଟା ମାଡ଼ିଛି। ପ୍ରସ୍ତୁତ କରିବା ଶାଗ ପଖାଳ। ଦେଖନ୍ତୁ ଶାଗ, ବିଭିନ୍ନ ପ୍ରକାର ଶାଗ ଅଛି ଏଥିରେ। ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି ଶାଗ ପଖାଳ। ଦେଖନ୍ତୁ ଆମର ଶାଗ ହେବ, ଶାଗ ପଖାଳ। ସବୁ ଶାଗକୁ ଭଲସେ ଧୋଇଦେବା କାଟିକି। ଜହ୍ନି, ପୋଇ ଶାଗ, ଅନ୍ୟାନ୍ୟ ଶାଗ ମିଶିକି ଭଲସେ ଧୋଇଦେବା। କଢ଼େଇ ଗରମ ହେଇଗଲାଣି, ତ ତେଲ ଦେଇଦେବା। ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ଜାରି ହେଇଗଲାଣି, ସେଥିରେ ଆଳୁ ପକାଇଦେବା। ଆଳୁ ପକାଇକି ଭାଜିବା। ଆଳୁ ଟିକେ ଭାଜି ହେଇଗଲେ ସେଥିରେ ଭେଣ୍ଡି ପକାଇଦେବା।
ଟିକେ ପାଣି ଦେଇଦେବା। ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଲୁଣ ଦେଇଦେବା। ଲୁଣ ଦେଲେ ସିଝିଲା ଟାଇମ୍ରେ ଭଲସେ ହେଇପାରିବ। ତାପରେ ଶାଗ ପକାଇଦେବା। ଆଳୁ ସିଝିଗଲାଣି, ସେଥିରେ ଶାଗ ପକାଇଦେବା। ଦେଖନ୍ତୁ, ଆଳୁ ଶାଗ ଭଲସେ ସିଝିଗଲାଣି। ଆଉ ଟିକେ ପରେ ସିଝିଯିବ। ତାପରେ ରସୁଣ ଛେଚା ପକାଇଦେବା। ରସୁଣ ଛେଚା ପକାଇଦେବା। ଶାଗ ହେଇଗଲାଣି। ଦେଖ, ମୋ ଶାଗ ଭଜା କେଡ଼େ ସୁନ୍ଦର ହେଇଛି। ଖାଇକି ଦେଖିବେ ପଖାଳ ସହିତ ଶାଗ କିପରି ଲାଗିଲା। ପଖାଳ, ଶାଗ ଭଜା, ଆଳୁ ଚଟଣି। ଶାଗ ଖାଇ କେମିତି ଲାଗିଲା କହିବ ଟିକେ।